ସନ୍ଧ୍ୟା ସମୟରେ ଦୁର୍ଘଟଣା ଘଟିଲା। ଆଉ ଯେଉଁ ଦୁର୍ଘଟଣାରେ ଆଖି ସାମ୍ନାରେ ମରିଗଲା ସାଙ୍ଗ। ସାଙ୍ଗର ପୁଳା ପୁଳା ମାଂସ ରାସ୍ତା ସାରା ପଡ଼ି ରହିଛି। କେଉଁଠି ସାଙ୍ଗର ଶବ ପଡ଼ି ରହିଛି ତ ପୁଣି କେଉଁଠି ବାଇକ୍, ଆଉ ଏମିତିକି ପୁଳା ପୁଳା ମାଂସ ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ଆଉ କେଉଁଠି ପଡ଼ି ରହିଛନ୍ତି ଯୁବକ। ପାଗଳି ପରି ଏ ଯୁବତୀ ଜଣକ ଏଣେ ତେଣେ ଘୁରି ବୁଲୁଛନ୍ତି, ମୁଣ୍ଡ ଯେମିତି କାମ କରୁନି। କେମିତି ତାଙ୍କୁ ବଞ୍ଚେଇବେ ଆକୁତି ମିନତି ହୋଇ ଗୋଡ଼ ହାତ ଧରୁଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି, ତାକୁ ଟିକେ ବଞ୍ଚାଇ ଦିଅନ୍ତୁ, ତାକୁ ଟିକେ ମେଡିକାଲ ନେଇଯାଆନ୍ତୁ, ତାକୁ ଟିକେ ବଞ୍ଚାଇ ଦିଅନ୍ତୁ। ଏମିତି କହି ଏ ଝିଅଟି ରାସ୍ତାରେ ଘୁରି ବୁଲୁଛି। ଆଖି ସାମ୍ନାରେ ସାଙ୍ଗର ମୃତ୍ୟୁକୁ ଦେଖି ଏ ଯୁବତୀ ଜଣକ ସହନ କରିପାରୁନାହାନ୍ତି। କେତେ ହସ ଖୁସିରେ ବାଇକ୍ରେ ଯାଉଥିଲେ ଦୁଇ ଜଣ ମିଶି, ହେଲେ କିଏ ବା ଜାଣିଥିଲା ଏଭଳି ତାଙ୍କର ମୃତ୍ୟୁ ହୋଇଯିବ ବୋଲି। ନିଜ ଗାଁରେ ପହଞ୍ଚିବା ପୂର୍ବରୁ ଘଟିଗଲା ଭୟଙ୍କର ସଡ଼କ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ 7 ମାଇଲ ଗ୍ରାମ ଛକ ନିକଟରେ ସନ୍ଧ୍ୟା ସମୟରେ ଘଟିଛି ଏଭଳି ଛାତି ଥରାଇଦେବା ଭଳି ଦୁର୍ଘଟଣା। ରାସ୍ତା ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛନ୍ତି। ଯାତାୟାତ କରୁଥିବା ଯାତ୍ରୀମାନେ ମଧ୍ୟ ଦୁର୍ଘଟଣାସ୍ଥଳରେ ଅଟକି ଯାଉଛନ୍ତି। ଆଉ ଏଭଳି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଦୁଇ ଜଣ ଆହତଙ୍କ ମଧ୍ୟରୁ ଜଣେ ଗୁରୁତର ରହିଛନ୍ତି। ଘଟଣାରୁ ପ୍ରକାଶ ଯେ ନୂଆଗଡ଼ ବ୍ଲକ ମାଣିକପାଟଣା ଗ୍ରାମର ଜହନ ରଇତ ପଛରେ ଅନ୍ୟ ଜଣେ ଯୁବତୀ ବସି ନିଜ ଗାଁ ଅଭିମୁଖେ ଯାଉଥିଲେ। ଏହି ସମୟରେ ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ପୁଟୁରାପଡ଼ା ଗ୍ରାମର ଜିକରିଆ ଶବର, ଯାହାଙ୍କର ବୟସ 20 ବର୍ଷ, ଆଉ ପ୍ରିୟଙ୍କା ଶବର, ଯାହାଙ୍କର ବୟସ 24 ବର୍ଷ, ଏବଂ ଅନ୍ୟ ଜଣେ ଯୁବତୀଙ୍କୁ ବସ୍ ନିଜ ଗାଁ ଅଭିମୁଖେ ଯାଉଥିଲେ। ଉଭୟ ବାଇକ୍ ରାୟଗଡ଼ା ଅଭିମୁଖେ ଯାଉଥିବା ସମୟରେ ହଠାତ୍ 7 ମାଇଲ ଗ୍ରାମ ନିକଟରେ କୌଣସି କାରଣରୁ ଦୁର୍ଘଟଣା ଘଟିଥିଲା ଆଉ ଗାଡ଼ିଟି ଜହନ ରଇତଙ୍କ ବାଇକ୍ ଉପରେ ପଡ଼ିଯାଇଥିଲା। ତେବେ ଜିକରିଆଙ୍କ ଗାଡ଼ିରେ ବସିଥିବା ପ୍ରିୟଙ୍କା ରାସ୍ତାକୁ ଛିଟିକି ପଡ଼ିଥିଲେ ଆଉ ଦୁର୍ଘଟଣାସ୍ଥଳରେ ପ୍ରିୟଙ୍କାଙ୍କ ଜୀବନ ଅକାଳରେ ଚାଲିଯାଇଛି। ଛଟପଟ ହୋଇ ପ୍ରିୟଙ୍କାଙ୍କ ଜୀବନ ଯାଉଥିବା ବେଳେ ଏ ସାଙ୍ଗଟି ପ୍ରିୟଙ୍କାକୁ ଏଭଳି ଅବସ୍ଥାରେ ଦେଖି ପାଗଳି ପରି ଆକୁତି ମିନତି ହେଉଛି ଆଉ ସମସ୍ତଙ୍କୁ ଗୁହାରି କରୁଛି। ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ମଧ୍ୟ ପହଞ୍ଚି ନଥିଲା। ଏହା ଭିତରେ ଗୁରାଣ୍ଡି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 30 ମିନିଟ୍ ପରେ ଉଭୟ ପୋଲିସ ଓ ସ୍ଥାନୀୟ ଲୋକେ ମିଶି ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିବା ଏକ ଆମ୍ବୁଲାନ୍ସକୁ ଅଟକାଇଥିଲେ। ଆଉ ଏହାପରେ ଗୁରୁତରମାନଙ୍କୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଜିକରିଆଙ୍କ ଅବସ୍ଥା ଗୁରୁତର ଥିବାବେଳେ ଜହନକୁ ସାମାନ୍ୟ ଆଘାତ ଲାଗିଛି। ସେହିପରି ଉଭୟ ବାଇକ୍ରେ ବସିଥିବା ଯୁବତୀମାନେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୁରାଣ୍ଡି ଥାନାରେ ମାମଲା ରୁଜୁ ହେବା ପରେ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ପାଇଛି। ଘଟଣାକୁ ନେଇ ଗୁରାଣ୍ଡି ଥାନାରେ ମାମଲା ରୁଜୁ ହେବା ସହିତ ତଦନ୍ତ ଜାରି ରଖିଛି ପୋଲିସ। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।